କରୋନା ଯୁଦ୍ଧରେ ଏମାନେ ବି ଆଗଧାଡ଼ିର ଯୋଦ୍ଧା। ଘରେ 6 ବର୍ଷର କୁନି ଝିଅକୁ ଛାଡ଼ି କର୍ତ୍ତବ୍ୟସ୍ଥଳକୁ ସକାଳୁ ସକାଳୁ ବାହାରି ପଡ଼ନ୍ତି ଏହି କନେଷ୍ଟବଳ ଦମ୍ପତି। ମନରେ ଅକୁହା କଥା, ହେଲେ ଦାୟିତ୍ୱ ମୁଣ୍ଡ ଉପରେ। ନୂଆପଡ଼ା ଜିଲ୍ଲା ଟାଉନ ଥାନାରେ ଥିବା ମହିଳା କନେଷ୍ଟବଳ ରଶ୍ମିତା ନାୟକ 6 ବର୍ଷର ଝିଅକୁ ଘରେ ଛାଡ଼ି କରୋନା ଯୁଦ୍ଧରେ ସାମିଲ ହୋଇଛନ୍ତି। ଏପରିକି ତାଙ୍କ ସ୍ୱାମୀ ଶେଷଦେବ ବିଶି ମଧ୍ୟ ନୂଆପଡ଼ା ରିଜର୍ଭ ପୋଲିସରେ କନେଷ୍ଟବଳ ଅଛନ୍ତି। ଏହି ଦମ୍ପତି ନିସ୍ୱାର୍ଥପର ଭାବେ କର୍ତ୍ତବ୍ୟ ଜାରି ରଖିଥିବାରୁ ନୂଆପଡ଼ା ଏସ୍ପି ସେମାନଙ୍କୁ ଟ୍ୱିଟରରେ ଧନ୍ୟବାଦ ଜଣାଇଛନ୍ତି। ଏପରିକି ଏହି ଦମ୍ପତି ଦିନରାତି ଲୋକଙ୍କ ସେବାରେ ସାମିଲ ହୋଇଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ରଶ୍ମିତାଙ୍କ କହିବା କଥା ହେଉଛି, ହଠାତ୍ ଲକଡାଉନ୍ ହୋଇଯିବାରୁ ଘରୁ କେହି ଏଠାକୁ ଆସିପାରିଲେ ନାହିଁ। ଘରେ 6 ବର୍ଷର ଛୋଟ ଝିଅ ରହୁଥିବା ବେଳେ ତାକୁ ଏକାକୀ ଛାଡ଼ି କାର୍ଯ୍ୟରେ ଯୋଗଦେବା କଷ୍ଟକର ହୋଇପଡ଼ିଥିଲା। ସ୍ୱାମୀ ମଧ୍ୟ ନୂଆପଡ଼ା ରିଜର୍ଭ ପୋଲିସରେ କାର୍ଯ୍ୟରତ। ତଥାପି ଝିଅକୁ ଘରେ ଛାଡ଼ି କରୋନା ବିପକ୍ଷରେ ଲଢ଼େଇ କରିବା ପାଇଁ ଆଗେଇ ଆସିଛୁ। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଛୁଟି ନେଇ ଘରେ ବସି ରହିବାକୁ ଉଚିତ ମନେ କଲୁ ନାହିଁ। ଘରେ ଝିଅ ରହୁଥିବାରୁ ଭୟ ଥିଲେ ମଧ୍ୟ କର୍ତ୍ତବ୍ୟକୁ ପ୍ରାଥମିକତା ଭାବି ନୂଆପଡ଼ା ଥାନା ଅଧିକାରୀଙ୍କୁ କହି ମୁଁ ମୋର କର୍ତ୍ତବ୍ୟ ସମ୍ପାଦନ କରୁଛି।
ମୋର ହଜବେଣ୍ଡ ବି ସେ ରିଜର୍ଭ ସେ ବି ଡ୍ୟୁଟି କରୁଛନ୍ତି ପୋଲିସ ଡିପାର୍ଟମେଣ୍ଟରେ। କିନ୍ତୁ ଲକଡାଉନ୍ ହୋଇଥିବାରୁ ଆମର ଘର, ମୋ ଘରକୁ କେହି ଆମର ପରିବାର ଫ୍ୟାମିଲି ମେମ୍ବର କେହି ଆସିପାରିଲେନି। ତ ବାଧ୍ୟ ହୋଇ ଆମେ ମୋ ଝିଅକୁ ଏକୁଟିଆ ଘରେ ଛାଡ଼ିକରି, ଗେଟ୍ ଲକ୍ କରିକରି ଆମେ ଡ୍ୟୁଟି ଆସିଛୁ।
ହଜବେଣ୍ଡ ଦୁଇ ଜଣ ଟୋଟାଲି ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରୁଛୁ। ଆମେ ଏ କରୋନା ଭଳି ମହାମାରୀ ସମସ୍ୟାରେ ଦୁଇ ଜଣ ବାଧ୍ୟ ହେଇକି ହେଲେ ଡ୍ୟୁଟି କରିବାକୁ ପଡ଼ିବ। ଛୁଆ ଏକୁଟିଆ ଛାଡ଼ିକି ଯିବାକୁ ପଡ଼ୁଛି ଆମକୁ। ଆଉ ମନ ମାନୁନି, କିନ୍ତୁ ଦୁଃଖ ଲାଗୁଛି। ଝିଅ ବି କାନ୍ଦୁଛି। ଆମେ ଯେତେବେଳେ ଗଲାବେଳେ ମୁଁ ବି ଯିବି, ଅଫିସକୁ ଯିବି, ମା ସହିତ ଯିବି। ହେଲେ ତାକୁ କରୋନା ପାଇଁ କେଉଁଠି ନେଇ ହେବନି କି ଅନ୍ୟ ଘରେ କେଉଁଠି ଛାଡ଼ି ହେବନି, କିନ୍ତୁ ତାକୁ ଘରେ ହିଁ ରଖିବାକୁ ପଡ଼ିବ। ସେଥିପାଇଁ ତାକୁ ହୋମୱାର୍କ ସବୁ ଦେଇକି, ତାକୁ ବୁଝେଇକି ଆମେ ରଖିକି ଡ୍ୟୁଟି ଯାଉଛୁ।
ଏହା ଜାଣିବା ପରେ ମଙ୍ଗଳବାର ନୂଆପଡ଼ା ଏସ୍ପି ବିନୀତ ଅଗ୍ରୱାଲ ଟ୍ୱିଟ୍ କରି ଏହି କନିଷ୍ଠ ଦମ୍ପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନୂଆପଡ଼ା ଟାଉନ ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼ ମଧ୍ୟ ସେମାନଙ୍କୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, ରଶ୍ମିତା ଯେଉଁ ସାହସର ପରିଚୟ ଦେଇଛନ୍ତି ତାହା ଆମ ଥାନା ପାଇଁ ଗର୍ବ ଓ ଗୌରବର କଥା। କରୋନା ସମୟରେ ନିଜ ଜୀବନକୁ ଖାତିର ନକରି ନିଜ 6 ବର୍ଷର ଝିଅକୁ ଛାଡ଼ି କାର୍ଯ୍ୟରେ ଯୋଗଦେବା ବହୁତ କମ୍ ଦେଖିବାକୁ ମିଳେ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।